ଜମିବାଡ଼ି ବିବାଦ ନେଲା ଉଗ୍ର ରୂପ,ଘରକୁ ଭାଙ୍ଗି ମାଟିରେ ମିଶାଇଲେ ପଡୋଶୀ। ସମ୍ପତ୍ତି ପାଇଁ ଏଭଳି ହିଂସ୍ର ହୋଇପାରେ ମଣିଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମ ପଞ୍ଚାୟତର ଛଡ଼ା ଗ୍ରାମରେ। ଶ୍ରୀ ଜାନକୀ ଲତା ପାଳ, ସ୍ୱାମୀ ସୁରଜ କୁମାର ପାଳ, ସେ ଲିଖିତ ଅଭିଯୋଗ କରିଛନ୍ତି ଯେ ସେ ଘରେ ଏକୁଟିଆ ଥିବା ସମୟରେ ହଠାତ୍ ଗୋଟିଏ ଶବ୍ଦ ଶୁଣିଥିଲେ। ସେ ଘରୁ ବାହାରି ଚାହିଁଲା ବେଳକୁ 20ରୁ 30 ପୁରୁଷ ଓ ସ୍ତ୍ରୀ ଲୋକ ଆସି ଅଚାନକ ଭାବେ ତାଙ୍କ ଘରର ଟାଇଲ ଓ ଚାଳକୁ ଟାଣି ପକାଇବା ସହିତ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଥିଲେ। ତେବେ କିଛି ବୁଝିବା ଆଗରୁ ସେମାନେ ମୋ ଘରକୁ ଭାଙ୍ଗି ପକାଇଥିଲେ ବୋଲି ଅଭିଯୋଗ କରିଛନ୍ତି ଦମ୍ପତି। ତେବେ ସେ ଗ୍ରାମର ଉପାନନ୍ଦ ସାହୁ, ଶିବାନନ୍ଦ ସାହୁ, ନିଗିମାନନ୍ଦ ସାହୁ, କ୍ଷିତୀଶ ସାହୁ, ଅଶୋକ ସାହୁ ପ୍ରମୁଖଙ୍କ ସହିତ ପୂର୍ବରୁ ଜମିବାଡ଼ି ବିବାଦ ଲାଗି ରହିଥିଲା। ତେବେ ଜାନକୀଲତା ସାହୁ ସେ ଜାଗାକୁ ଆଜିକୁ 40 ବର୍ଷ ଧରି ସେ ଜାଗାରେ ରହିଆସୁଛନ୍ତି। କିନ୍ତୁ ଆଜି ଏକୁଟିଆ ଥିବାର ସୁଯୋଗ ନେଇ ତାଙ୍କ ଘର ଉପରକୁ ଆକ୍ରମଣ କରିଥିଲେ କିଛି ମହିଳା ଓ ପୁରୁଷ ଲୋକ। ଯେତେବେଳେ ତାଙ୍କ ପୁଅ ଓ ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କୁ ମଧ୍ୟ ଶାବଳ ଓ ଅନ୍ୟାନ୍ୟ ଧାରୁଆ ଅସ୍ତ୍ର ଧରି ଆକ୍ରମଣ କରିବା ସହିତ ତାଙ୍କୁ ଅଶାଳୀନ ଭାଷାରେ ଗାଳି ଦେବା ସହ ମାଡ଼ ମଧ୍ୟ ମାରିଛନ୍ତି। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ସେମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। କିନ୍ତୁ ସେ ଜାଗାରେ ସେମାନେ ଆଜିକୁ 40 ବର୍ଷ ଧରି ରହିଆସୁଛନ୍ତି ବୋଲି ଲିଖିତ ଆକାରରେ ଅଭିଯୋଗ ଦେଇଛନ୍ତି।
ଏ ଥାନାକୁ ଆସିଥିଲେ। ଆମେ ଆମ ଘରେ ଆମେ ଥିଲେ। ଆମକୁ ସେ ସାହୁର ନିଗମାନନ୍ଦ ସାହୁ, ଉପାନନ୍ଦ ସାହୁ, ସଚିଦାନନ୍ଦ ସାହୁ, ଶ୍ୟାମାନନ୍ଦ ସାହୁ, ଶିବାନନ୍ଦ ସାହୁ, ଅଜିତ ସାହୁ ଏରକମ 20-25 ଜଣ ଆସିକି ତାଙ୍କ ସ୍ତ୍ରୀ ଲୋକ ସହ ଆସିକି ଆମ ଘରୁ ଭାତାଣ୍ଡି ସବୁ ଫାମ୍ପଡ଼ି ଦେଇକି ଆମ ପଲଙ୍କ ଖଟ ସବୁ ଭାଙ୍ଗି ଦେଇଛନ୍ତି। ଆମ ଘର ଚାଳ ସହ ସବୁ ଭାଙ୍ଗିଦେଲେ। ଆଉ ଉଠିକି ପଳେଇତେ କହିଲେ, ଲୁହା ରଡ଼, ଭୁଜାଲି, ଶାବୁଳ ହକା ଆଣିକି ଆମକୁ ମାରିଲେ। ଆଉ ପୁରା ବେକର ଛୁରୀ ନଗି ଦେଇକି ଠିଆ ହେଲେ, କହିଲେ ହଲିବୁ ଯଦି ହାଣିଦେବା, ଇଏ କରିବା।
କାହିଁକି, କ'ଣ ପାଇଁ? ଆଗରୁ କିଛି ପୂର୍ବ ଶତ୍ରୁ ଥିଲା କି?
କିଛି ପୂର୍ବ ଶତ୍ରୁତା ନାହିଁ। ସେ ଜମି ଆମର ଯେଟା ଜାଗାଟା ଯେଠି ଘର କରିକି ଅଛେ ଯେ ଜାଗାରେ, ସେମାନେ କହୁଛନ୍ତି ଆମ ଜାଗା, ତୁ ଉଠିଯା। ଆଉ ଉଠିଯା କହିବାରୁ ଆମେ କହିଲେ ହଉ, ଆମକୁ ସମୟ ଦିଅ, ଆମେ ଉଠିବା। ଉଠିବା ସମୟ ନ ଦେଇକି ଆମକୁ ପୁରା ଡାଇରେକ୍ଟ ଆସିକି ଘର ଫର ଭାଙ୍ଗି ଦେଇକି ପୁରା ଶାବଳରେ କହିଲେ ମାରିବେ। ଆଉ ମାଆଙ୍କୁ ବି ପିଟିଲେ, ବାପାକୁ ପିଟିଲେ। ଆମେ 3 ଜଣ ଘର ଭିତରେ ଥିଲେ, ସେମାନେ 30 ଜଣ ଖଣ୍ଡେ ଆଇଲେ। 30 ଜଣ।
ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ ବାଲିଆପାଳ ଥାନାରେ କରିଛୁ।
ଦାବି କ'ଣ ରଖୁଛନ୍ତି ଆପଣ?
ଦାବି କ'ଣ, ଘଟଣା ସତ୍ୟାସତ୍ୟ ପୁରା ବାହାରୁ ସବୁ। ଯେଉଁମାନେ ଆମକୁ ଘରୁ କାଢ଼ି ଦେଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମ ଘର ଥିଲେ, ତାଙ୍କ ସାହୁଘର ଆସିକି ଶ୍ୟାମାନନ୍ଦ ସାହୁ, ନିଗମାନନ୍ଦ ସାହୁ, ରାମାନନ୍ଦ ସାହୁ ପୁଅ ଅଜିତ।
କାହିଁକି, କ'ଣ ପାଇଁ ମାରିଲେ ଆପଣ?
ଘରୁ କାଢ଼ିଦେଲେ, ତାଙ୍କର ଘର ତାଙ୍କ ଜାଗା କହିକି ଆମକୁ କାଢ଼ିଦେଲେ, ପିଟିଲେ, ମାଇଲେ।
ସେ ଜାଗାଟା କାହାର, ଆପଣଙ୍କର?
ହଁ, ଆମ ଜାଗା, ଆମେ ରହୁଥିଲେ, ଆମ ଘର ଅଛି ସେଇନ।
ଦେଇକି କ'ଣ କଲେ?
ପିଟିଲେ, ଭାତ ହାଣ୍ଡି ଏକା ଛାଟିଦେଲେ, ଟାଇଲ୍ ସବୁ ଭାଙ୍ଗିଦେଲେ, ସବୁ ଭାଙ୍ଗି ଦେଇଛନ୍ତି, ଘର ଖେଳି ଦେଇଛନ୍ତି, ବେଢ଼ା କରିନେଇଛନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍ଥା ଟିଭି।